ତାର କିଏ ଜାଣେ, ଗୋଟେ ଖସଖଣ୍ଡିଆ ମୁଣ୍ଡ ରଖିଛି।
ଆଜି ଏଇ ନଟଖଟ ଗୁନଗୁନର କିଛି କଥା ଆପଣମାନେ ଶୁଣି ନିଅନ୍ତୁ। ସମସ୍ତେ କହନ୍ତି ଗୁନଗୁନର କୌଣସି କଥା ଆମେ ଶୁଣିପାରୁନି, ତା କଥା ଶୁଣିବାକୁ ବହୁତ ଭଲ ଲାଗେ। ଟାଇମ୍ ଏବେ 4:30। ତ 4:30 ସମୟରେ ଗୁନଗୁନ ସ୍କୁଲରୁ ଆସିଯାଇଛି ଆଉ କୁମକୁମ ସବୁଦିନ ପରି ରିଜର୍ଭ କରିଛି ତା ରୁମ୍, ସେ ଟିଭି ଦେଖୁଛି।
ଗୁନଗୁନ ଛୁଞ୍ଚିର ପୁରଉଛନ୍ତି ସୂତା, ବହୁତ କଷ୍ଟେ ମଷ୍ଟେ ପୁରେଇ ପାରୁନାହାନ୍ତି। ଆଖିର ଭଙ୍ଗୀ ଦେଖନ୍ତୁ, କଣ୍ଢେଇ ତାଙ୍କର ଛିଡ଼ି ଯାଇଛି, ମୁଣ୍ଡ ତାର କେଠି ଏ ସୂତାଟା ଛିଡ଼ି ଯାଇଛି ନା କି?
ନା।
ଓହୋ, କଣା ହେଇଯାଇଛି କଣ୍ଢେଇର, ବହୁତ କଷ୍ଟ।
ଅପରେସନ ଆଜି ହବ।
ଅପରେସନ ହବ ନା?
ଅପରେସନଟା ସିଲେଇ ହବ।
ଯିଏ ପୁରେଇ ଦେବ ମୁଁ ଜାଣିବି ଯେ ସେ ଠିକ୍ ଛୁଆ, ଖାଲି ମାଆକୁ ବଡ଼ ବଡ଼ କଥା କହିଛି ନା।
ହସାନି, କେତେ କଷ୍ଟ କରି ପୁରେଇ ତମରି।
ଗୁନଗୁନ, ତୋତେ ଗୋଟେ ମଶା କାମୁଡୁଛି, ମାର ମାର ମାର।
ସେ ମୋ ଡ୍ରେସକୁ କାମୁଡୁଛି। ମୁଁ ନିଜେ ତାକୁ ନିଜେ କାଟୁ। ଆସ ଆସ, କିଏ ଲଗେଇଦା, ମୁଁ ପାରୁନି।
ପାରୁଛୁ?
ପାରି।
ଅଧଘଣ୍ଟେ ନା, ଅଧଘଣ୍ଟେ ନା, 10 ମିନିଟ୍ ହେଇଗଲା, 10 ମିନିଟ୍ ହେଇଗଲା, ସେ ଛୁଞ୍ଚିର ସୂତା ପୁରେଇ ପାରୁନି।
ତମେ ତ ପୁରା ତ ନିଜକୁ 3
ଆଗରୁ ଆମର ଛୁଞ୍ଚି ସୂତା ଖେଳ ହଉଥିଲା, ମାନେ ସମସ୍ତେ କିଏ କେତେ ଜଲ୍ଦି ଛୁଞ୍ଚିର ସୂତା ପୁରେଇ ପାରିବ, ଦେଇ ଦୌଡ଼ିକି ଯାଇକି ଫାଷ୍ଟ କି ସେକେଣ୍ଡ ହବ। ସେଥିରେ ମୁଁ ସେକେଣ୍ଡ ହଉଥାଏ। ତ ଲିଲି ମାଉସୀ, ମୁଁ
ପ୍ରାଇଜ ଦଉଥିଲେ।
ହୁଁ, ତୁ ଏଇ ପ୍ରାଇଜ୍ ପାଇବୁ, ହେଇ ଯେ ପୁରେଇ ପାରୁନି, ପ୍ରାଇଜ୍ ସୂତା ଖାଲି ଚୁଚୁମୁଚୁ ସୂତା। ସେ ମୁହଁରେ ଦେଇକି ବସିତା, ଯେତେ ପର୍ଯ୍ୟନ୍ତ ସୂତା ନ ପୁରେଇ ପାରିବୁ ସେତେ ପର୍ଯ୍ୟନ୍ତ ନା, ଆଗେ ବାସ୍, ଆଗେ ସେ ପାଠ ପଢ଼ାଟାକୁ ବାଛି ନେଉଛି, ପାଠ ପଢ଼ିବନି।
ମୁଁ ଆଜି ପାଠ ପଢିବି।
ଛୁଆମାନଙ୍କର ଆଜିକାଲି ପାଠ ପଢ଼ା ଭାରି କଷ୍ଟ।
ମୁଁ ତ ଆଜି ଇଚ୍ଛା।
ତୋର କେଦିନ ଇଚ୍ଛା ହୁଏ? ମୁଁ ଯଦି ମୋବାଇଲଟା ଧରିକି ବସିମି, ଯଦି କହିମି ଗୁନଗୁନ ତୋର ଭିଡ଼ିଓ କରିନି, ତୁ କହିବୁ ମୋତେ ଆଜି ସ୍କୁଲ ଯାଇତେ ଇଚ୍ଛା ହଉନି। ତାପରେ କହିବୁ ମୋବାଇଲର କହିବୁ ଯେ ମୁଁ ଆଜି ପାଠ ପଢ଼ିବିନି। ସମସ୍ତେ ତୋତେ କେତେ କଷ୍ଟ କରିବୁ?
କଷ୍ଟ କରିବି।
ଆମେ ବି ଏମିତି କଷ୍ଟ କରିକି ବଡ଼ ହେଇଥିଲେ।
ତମେ ହଉଛ ଦି ତିନିଟା ବିଷୟ ଥିଲା ଆଉ ଶିଖିଦେଲା ପାଇକି ଲେଖିଦେଲା। ହଁ କିସ କଣ?
ତୋର ପାଠ ସବୁ ମୁଁ ପଢ଼ିଛି ବୋଲି ତ ତୋତେ ମୁଁ ପଢ଼େଇ ପାରୁଛୁ।
ତାପରେ ମୁଁ ତମକୁ ପଚାରିଥିଲି, ଯୋଉ ଯବକ୍ଷାରଜାନ ଅକ୍ସାଇଡ କୁହାଯାଏ ନା? ମୁଁ ଜାଣିଛି ନା, ମତେ ତ ତା ମୁଁ ଜାଣିଛି ନା, ମତେ ପଚାରୁଛୁ। ଭଲ ଭଲ ତ କଥା କହି ଶିଖିଥିଲା।
ସମସ୍ତେ କହନ୍ତି ଗୁନଗୁନର କଥା କେହି ଶୁଣନ୍ତିନି। ଆଜି ଗୁନଗୁନର କଥା ଟିକେ ଶୁଣିବେ, କେତେ କର କହି ଜମା ଦେଇ ଆମର।
କହିବ ମୁଁ ପଚାରିଥିଲି ମାମା, ଯୋଉ ଇଏ ଉଚ୍ଚ ପର୍ବତ ରହି ଲୋକମାନେ ହଉଛୁ ଅମ୍ଳଜାନ ଗ୍ୟାସ ନିଅନ୍ତି ନା? ମୁଁ ଜାଣିଛି ନା, ତୋ ପାଠ ପଢିଛି ନା। ମୁଁ ଛୋଟ ବେଳେ ପଢିଥିଲି ତ ସିନା ମୁଁ କହିଥାନ୍ତି ନା। ଏବେ ମୁଁ ତୋ ପାଠ ବି ଜାଣିଛି ନା, ବି ସବୁ ପଢିଛି।
ଇ ରାମ, ଛି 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 ଛି, ମୋର ମାନ ସମ୍ମାନ ସବୁ ରଖିଲାନି।
ତମେ ସାଙ୍ଗେ କାଟିଲ କାହିଁକି?
ଆଜି କିନ୍ତୁ କଣ୍ଢେଇ ସିଲେଇ ହେଇପାରିବନି, ସେ ଛୁଞ୍ଚିର ସୂତା ପୁରିବ। ଆସିବ ମୋବାଇଲ ଦେଖିବ, ଆସିବ ମୋବାଇଲଟା ଦେଖିତେ ବସିଯିବ, ଟିକେ ଚାଲାବୁଲା କରିବନି।
ଯେ ଗଳେଇ ଦେନି।
ଏଇ ଯେ ପାରିଛି, ପାରିଛି। ଏବାରେ ଏବାର ସିଲେଇ ଶିଖ।
ସିଲେଇଟା ଆଗେ ଗଣ୍ଠି ମାରିଲେ ତ ଶିଖିବୁ ନା?
ଗଣ୍ଠି ଶିଖିବୁ, ଗଣ୍ଠି ମାରି ଶିଖିବୁ।
ମୁଁ ଜାଣିଛି ନା କେବେ ଗଣ୍ଠି ମାରନ୍ତି, ମାନେ କେରକ ଦେଇ କରନ୍ତି।
ସବୁ ଶିଖନ୍ତି। ହଁ, ଏରକ ହାତରେ ମୋଡ଼ିକି ଦଳି ଦିଅନ୍ତି। ହୁଁ, ସେରକ ମୋଡ଼।
ତାକୁ ସେମ୍ ସାଇଜ୍ କର, ନହେଲେ ଉଲ୍ଟା ପାଲ୍ଟା।
ଶେଷରେ ଆମ ଗୁନଗୁନ ମା ପାରିଛି, ପାରିଛି ଗୋ ପାରିଛି। ତ ଏଇ ଛୋଟ ଛୋଟ ଛୁଆମାନଙ୍କର କଥା ଶୁଣିକି ବହୁତ ମଜା ବି ଲାଗେ, ଆଉ ଆକ୍ଚୁଆଲି ତାଙ୍କମାନଙ୍କ ପାଖରୁ ଆମେ ଅନେକ କିଛି ଶିଖି ବି ଥାଉ। କେତେବେଳେ ମୁଁ ରାଗିଯାଏ, ସିଏ ସେତେବେଳେ ମୋତେ ଜଣେଇ ଦିଏ ଯେ ଏଇଟା ଆକ୍ଚୁଆଲି ମୋ ରାଗିବା ସମୟଟା ନଥାଏ, ଖାଲି ଖାଲି ରାଗେ। ତେଣୁ ତା ପାଖରୁ ବି ମୁଁ ବହୁତ କିଛି ଶିଖେ। ଛୋଟ ଛୁଆମାନଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ କିଛି କାମରେ ବି ଏନଗେଜ୍ କରେଇଲେ ଯେ ସେମାନେ କିଛି ଶିଖିବା ବି ହେବ, ତାଙ୍କ ସାଙ୍ଗରେ କିଛି ମଜା ବି ଆମେ କରି କରି ତାଙ୍କୁ ବହୁତ କିଛି ଶିଖେଇ ପାରିବା। ଶେଷରେ ଗୁନଗୁନ ମାନେ ଛୁଞ୍ଚିର ସୂତାଟା ପୂରେଇ ପାରିଛି, ଏଇଟା ବି ବେଶୀ ଇଏ। କୌଣସି ଦିନ ସେଇସବୁ କାମ କରିବନି, ଖାଲି ସମୟ ଗୁଡ଼ା ଏପଟ ସେପଟ କରି ନଷ୍ଟ କରେ। ଆଜି ମୋତେ କଣ୍ଢେଇ ସିଲେଇ କରିବାକୁ କହିଲା ବେଳେ ମୁଁ ତାକୁ ଆଜି କାମଟା ଦେଇଥିଲି, ସେ ଆକ୍ଚୁଆଲି ସକ୍ସେସ୍ ହେଇଛି।